ମୋ ପରିଚୟ ହେଲା ସୁକାନ୍ତ କୁମାର ନାୟକ। ଗାଁ ହେଲା ଏଇ ପାଖରେ ରଘୁନାଥପୁର ହେଲା, ରଘୁନାଥପୁର। ମୁଁ ଆଜକୁ ଦୀର୍ଘ 55 ବର୍ଷ ଧରି ନାଟକ ଦେଖୁଛି ହେଲା। କାରଣ ରଘୁନାଥପୁରରେ ଯାତ୍ରା ଦେଖିବାଟା ମୋ ପାଇଁ ଆରମ୍ଭ ହେଇଛି ଯେତେବେଳେ ପଟି ପାରିକି, ପେଟ୍ରୋମାକ୍ସ ଲାଇଟ୍ ଜାଳିକି, ଏସବୁ କରିକି ଲୋକମାନେ ନାଟ କରୁଥିଲେ। କିନ୍ତୁ ଯଦି ସେ ଅତୀତକୁ ମୁଁ ମନେ ପକାଇବି, ଏବେକାର ନାଟକ ତା ଭିତରେ ବହୁତ ଆକାଶ ପାତାଳ ତଫାତ୍। ଖରାପ କିଛି ହେଇନି। ଶୁଣନ୍ତୁ, ସେତେବେଳେ ଐତିହାସିକ ନାଟକ ହେଉଥିଲା, କାଳ୍ପନିକ ନାଟକ ହେଉଥିଲା, ଔରଙ୍ଗଜେବ କଳଙ୍କିତ ଇତିହାସ ଆଉରଙ୍ଗଜେବ ନାଟକ ହେଉଥିଲା, ଆଉ ପୁଅ ପିଲାମାନେ ଝିଅ ରୋଲ୍ କରୁଥିଲେ। ତଥାପି ସେତେବେଳେ ଲୋକଙ୍କୁ ଭଲ ଲାଗୁଥିଲା। କିନ୍ତୁ ଆଜି ଏଭଳି ସ୍ତରକୁ ଆସିଛି ନାଟକ। ନାଟକ ହେଉଛି ବର୍ତ୍ତମାନ ଓଡ଼ିଶାର ଗୋଟିଏ ମାନେ ଯଥେଷ୍ଟ ମନୋରଞ୍ଜନକାରୀ ଧର୍ମ ଜିନିଷ। ଆମେ ତାକୁ କେମିତି ସୁରକ୍ଷା କରିବା, ଆମେ କେମିତି ତାକୁ ବଞ୍ଚେଇବା, ଆମେ କେମିତି ତାକୁ ରକ୍ଷଣାବେକ୍ଷଣ କରିବା, ଭାଷଣବାଜିରେ କହିଦେଲେ ହେବନି ଆଜ୍ଞା। କାହିଁକି ଭାଷଣବାଜି କହିଦେଲେ ସେଇଟା କ'ଣ ହେବ ନା, ଖାଲି କଥାରେ କଥାରେ ରହିଯିବ। ମୁଁ କହୁଛି, ସବୁ ଯାତ୍ରା ପାର୍ଟିର ଲୋକମାନେ, ଯେତେ କଳାକାରମାନେ ଶୃଙ୍ଖଳିତ ହୁଅନ୍ତୁ। ଆଉ ସବୁଠୁ ଆରମ୍ଭ ହେଉଛି ବଦମାସିଟା, ବେଇମାନିଟା, ସୈତାନିଟା, ପ୍ରତାରଣାଟା, ବାଟବଣାଟା କେବଳ ମାଲିକମାନଙ୍କ ପାଇଁ। ଏ ବର୍ଷର ମୁଖ୍ୟ ନାୟକ ହେଲା, ଏ ନାଟକର ମୁଖ୍ୟ ନାୟକ, କଳହ ନାୟକ ହେଲେ ସଞ୍ଜୀବ ପାଢ଼ୀ। ଟଙ୍କା ବାଣ୍ଟୁଛନ୍ତି। ସେ ହେଉଛନ୍ତି କ୍ୱାଣ୍ଟିଟି। ଆମକୁ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ଦରକାର, ଆମକୁ କ୍ୱାଲିଟେଟିଭ୍ ଆନାଲିସିସ୍ ଦରକାର ନାହିଁ। କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ଦରକାର, କ୍ୱାଲିଟେଟିଭ୍ ଆନାଲିସିସ୍ ଦରକାର ନାହିଁ। ଆମେ ହଜାର ଜହ୍ନ ଦରକାର, ତାରକା ଦରକାର ନାହିଁ, ଗୋଟେ ଜହ୍ନ ଦରକାର। ତେଣୁ ଏ ବର୍ଷ ସେ ଲାଣ୍ଡୁ ବାବୁଙ୍କୁ ଏ କରି, ସେ ଯେଉଁ ତାଙ୍କଠୁ ଅଗ୍ରିମ ପଇସା ନେଇକରି ପିୟୁଷ ବାବୁ ଯେଉଁ ନାଟ ଲଗେଇଲେ, ତାଙ୍କ କଥାରେ କିଛି ମୂଲ୍ୟତା ରହିଲାନି। ଆଜି ଆସିବି, କାଲି ଆସିବି, ଏଇଟା ହେବି, ସେଇଟା ହେବି। ସେଇଠୁ ପାଢ଼ୀ ମାଲିକ ମଧ୍ୟ ତାଙ୍କୁ ନମସ୍କାର ସାର୍, ଇଏ ସେ ଯେଉଁ ତୁ ମଧ୍ୟ ବଜରଙ୍ଗୀ, ଏଇ ଯେଉଁ କଲେ ନା, ଏଇ ଯେଉଁ କଲେ, ଏଇ ଗୋଟେ ଦିନ ହେଲା ପରେ ତ ସୋସିଆଲ ମିଡ଼ିଆରେ ଲୋକ କହୁଛନ୍ତି ପୁରା ଫାଲତୁ। ତାହେଲେ ଯେଉଁ ତିନିଟା ଆପଣ ଭାଗ୍ୟ କଲେ, ତା ଭିତରୁ ହୁଏତ ଆପଣଙ୍କର ତୁ ବୋଧେ ମୋ ଭାଗ୍ୟ ନଉ, କଟି କଟି ଡବଲ କଟି। ତେଣୁ ଆନାଲିସିସ୍ ଗୁଡ଼ାକ ଭଲ ହେଇଛି। ଗୋଟେ କଥା ଦେଖନ୍ତୁ, ଗୋଟେ ନାଟକରେ ଯେତେବେଳେ ଡାଇରେକ୍ଟର, ପ୍ରତି କଳାକାର ଏବଂ ତାପରେ ପ୍ରଯୋଜକ ଏମାନେ ଠିକ୍ ରହିବେ ନା, ନାଟକଟା ବଢ଼ିଆ ହେବ। ସେଠି ଦେଖଣା ଦେଖିନି ନାହିଁ, ଆକୁ ନେବି ସେଇଟାରେ, ତାକୁ ନେବି ସେଇଟା। ଆଗେ ଯେମିତି ହେଉଥିଲା, ସଞ୍ଜୟ ଆସିଲେ ଆସେ ସଞ୍ଜୟ ଭୋଳ ନାଇଁ କି, ଆଉ ଦଇତାରି ପଣ୍ଡା ଭାବୁଛି, ଏସବୁ ନାମକରଣ କରି ଯାତ୍ରା କରିବା ଆବଶ୍ୟକ ନାହିଁ। ଲେଡ଼ିଜ୍ ମାନେ ଆସିଲେ, ରଙ୍ଗମଞ୍ଚରେ କଲେ ଏବଂ ବହୁତ ଭଲ ଭଲ ପିଲା ବି, କ୍ୱାଲିଫାଏଡ଼୍ ପିଲା ବି ଆସିଛନ୍ତି। ସେ ପିଲାଟି ଜଣେ କ୍ୱାଲିଫାଏଡ଼୍ ପିଲା ବି ନାଚ କରୁଛନ୍ତି, ଭଲ ହେଉଛି। ତମସ ଜଣେ, ଆମ ମାମା ଗୁନୁ ଜଣେ, କାବେରୀ ପାଢ଼ୀ ଜଣେ, ସେ ତ କୁଇନ୍ ଅଫ୍ ବର୍ତ୍ତମାନ ଇଏ, ସମସ୍ତଙ୍କ ରୋଲ୍ ଭଲ ହେଉଛି, କିଛି ଖରାପ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆପଣମାନେ କେବେ ହେଲେ କୌଣସି ନାଟକକୁ ଭାଇରାଲ କରନ୍ତୁ ନାହିଁ। ଭାଇରାଲ ମାନେ କ'ଣ? ଭାଇରାଲ ମାନେ ଏଇ ରୋଗଟା ସେଇଠି ଭାଇରାଲ ହେଲା, ସେ ରୋଗଟା ଏଇଠି ଭାଇରାଲ ହେଲା, ଏଇଟା ହେଉଛି ଭାଇରାଲ, ବୁଝିଲେ? ଭାଇରାଲ ହେବା ଦ୍ୱାରା କ'ଣ, ଅନ୍ୟମାନଙ୍କର ଯେଉଁ କ୍ଲାରିଟିଟା କମିଯାଉଛି, ଭାଇରାଲ ବାଲାଙ୍କର ବି କ୍ଲାରିଟି କମୁଛି। ଠିକ୍ ଅଛି, ତୁ ବୋଧେ ମୋର ଭାଗ୍ୟରେ ନାହୁଁ, କିମ୍ବା ଗୋଟେ ଯେଉଁ ହେଇଛନ୍ତି ଆପଣଙ୍କର କେଉଁଟା କଟି କଟି ଡବଲ କଟି ଭାଇରାଲ ହେଇଛି। ତା ବ୍ୟତୀତ ଆପଣ ଦେଖନ୍ତୁ, ଆଖି ପଲକରେ ଖୋଜିଛି ତୋତେ, ବୁଝିଲେ? ବୋଉ ନାଟକ ସ୍ୱପ୍ନମହଲ ଯଦିବା ଖଣ୍ଡଗିରି ପଡ଼ିନାହିଁ ହେଲା। ତାପରେ ଆପଣଙ୍କର ଆଉ ଗୋଟେ ନାଟକ ଶିବାନୀରେ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆଉ ଶିବାନୀ ଯେ ବ୍ରାଣ୍ଡେଡ଼ ପାର୍ଟି। ମୁଁ ଯେଉଁମାନଙ୍କ ନାଁ କହୁଛି, ମାମା ଆଉ କାବେରୀ, ବେବିନା, ଏ ଝିଅଟି ମୋ ପାଖରେ ଯିଏ ଛିଡ଼ା ହେଇଛି baby, they are not the viral heroine, they are auto viral ହେଲା। ସେମାନେ କେବେ ଭାଇରାଲ ହେବାକୁ ଚାହାନ୍ତି ନାହିଁ। ତେଣୁ ଆପଣମାନଙ୍କ ଦାୟିତ୍ୱ ରହିଲା କେମିତି ନାଟକ ସୁରୁଖୁରୁରେ ଚାଲିବ, କେମିତି କ'ଣ ଚାଲିବ, ଆପଣମାନେ ସେଇଟାକୁ ଦେଖନ୍ତୁ। କାରଣ ମିଡ଼ିଆର ବହୁତ ରୋଲ୍ ରହୁଛି, ମିଡ଼ିଆର ବହୁତ ରୋଲ୍ ରହୁଛି। ସେଇ ପିୟୁଷ ଆଜି କ'ଣ କେହି ନୋ ବଡ଼ି ଲାଇକ୍ସ। ମୁଁ ଦେଖିଥିଲି, ମୁଁ ଅଧଘଣ୍ଟା ଭିତରେ ପଳେଇ ଆଇଲି, ବୁଝିଲେ କି ଆଜ୍ଞା? ତେଣୁ ଆପଣ ଅନୁରୋଧ, ଭାଇରାଲଟାକୁ ଠିକ୍ ବାଟରେ କରନ୍ତୁ। ଆଉ ବଡ଼ ଆର୍ଟିଫିସିଆଲ ଏଜେନ୍ସି କରିକି ଯେଉଁଟା କଲେ, 30 ଲକ୍ଷ ସୁଟିଂ କରିକି କଲେ, କ'ଣ ଲାଭ ହେଲା? କ'ଣ ଲାଭ ହେଲା? ଗୋଟିଏ ଷ୍ଟୋରିରେ ହଜାରେ ଷ୍ଟୋରି ମିଶିଛି ହେଲା। ଗୋଟାଏ ଷ୍ଟୋରିରେ, ତାଙ୍କ ବଜରଙ୍ଗୀରେ ଗୋଟେ ଷ୍ଟୋରିରେ ହଜାର ଷ୍ଟୋରି ମିଶିଛି, ବୁଝିପାରୁଛନ୍ତି? ତେଣୁ ନାଟକର କ୍ଲାରିଟି କମୁଛି, ଡିଫରେନ୍ସ ରହୁଛି। ରିଏଲ୍ ଆଣ୍ଡ ରିଲ୍ ଭିତରେ ବହୁତ ଡିଫରେନ୍ସ। ରିଲ୍ଟା ଯେଉଁଟା ଦେଖାଯାଉଛି, ରିଅଲ୍ ଲାଇଫ୍ରେ ସେଇଟା ଦେଖାଯାଉନି। ମୁଁ କହୁଛି ପରା, ଆପଣଙ୍କ ଏଇ ନାଟକ ଦେଖନ୍ତୁ, ତୁ ବୋଧେ ମୋର ଯେଉଁ ବଜରଙ୍ଗୀ, କେତେ ଜଣ ଲୋକ ଭଲ ପାଉଛନ୍ତି ହେଲା। ତେଣୁ ଗୋଟିଏ କଥା ଆଜ୍ଞା, ଆପଣମାନେ ଭାଇରାଲଟା ବନ୍ଦ କରନ୍ତୁ, ସବୁଠୁ ଭଲ ହେବ।